ତ ଓକେ ଗାଇଜ୍, ଏବେ ମୁଁ ସଣ୍ଡେରେ କାମ କରୁଛି, ମାନେ 2.5 କିଲୋମିଟରକୁ 115 ଟଙ୍କା, ମାନେ ବିଶ୍ୱାସ ନହେଲେ ବି ସତ, କାହିଁକିନା ଆଜି ହେଉଛି ସଣ୍ଡେ। ଆଉ କେତେ କ'ଣ ହେବ ମୋର ଆଜି ୟାର୍ନିଂ ଆଉ କେତେ କ'ଣ ୟାର୍ନିଂ ହେଇଛି ସେଇଟା ଦେଖିବେ। ତ 25 ମାନେ 2.5 କିଲୋମିଟରକୁ 115 ଟଙ୍କା, ମାନେ ମୁଁ କେତେ 20 ମିନିଟ୍ ନା 25 ମିନିଟ୍ରେ କଭର୍ କରିଦିଏ। ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ମୋର ପ୍ରିୟ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ବହୁତ ବଢ଼ିଆ ଥିବେ। ଏବେ ଆସିକି ସଣ୍ଡେରେ ମୁଁ ଡ୍ୟୁଟିରେ ପହଞ୍ଚି ସାରିଲିଣି। ଦେଖିପାରୁଥିବେ ମୋ ସହିତ ଅଛି ଚନ୍ଦନ, କ'ଣ କରୁଛି ଦେଖିପାରୁଥିବେ। ଦେଖି ସେ ଚପଲ କ'ଣ ଗୋଟେ କରୁଛି, କ'ଣ ଛିଡ଼ିଗଲା?
ପକେଇବୁନି।
ପକେଇବୁ ନା ଏତେ ତତେ ବେଜିତି।
ନାଇଁ, ବେଜିତି।
ମୁଁ ପକେଇବି।
ଦେଖିକି କେମିତି ପକେଇବୁ?
ଦେଖିନେ ପକେଇବି।
ଆଉ ଡିଲିଟ୍ କରିଦେବି, ମତେ କହିବୁ।
ଡିଲିଟ୍ ଡିଲେଟ୍ କରିଦେବ ଆଉ ଭଲ ଚାଲାକରେ।
ଗୋଟେ ଫର୍ମାଟ।
ଆଉ ଆମର ଏବେ ବ୍ୟାଟେରୀ ପଡ଼ିଛି, ଆମ ଭାଇ ପକାଉଛି ବ୍ୟାଟେରୀ, ଦେଖିପାରୁଥିବେ ଇଭିନିଂ ଭାଇ ଆଉ କାମ କରୁଛୁ। ଚନ୍ଦନ ଚପଲ ଛିଡ଼ିଗଲାଣି, ଠିକ୍ କରୁଛି। ଆଉ ତା ମଝିରେ କ'ଣ ହେଇଯାଇଥିଲା ଇଏ ଭାଇ। ତ ଏବେ ଆମେ ରବିବାର ସକାଳୁ ସକାଳୁ ବାହାରିକି ପଳେଇ ଯାଉଛୁ କାମ କରିବା ପାଇଁ, ଦେଖିବା କେତେ କ'ଣ ପଇସା ହେଉଛି। ତ ଆଜି ବେଶୀ ଭ୍ଲଗ୍ କରିବିନି, କାହିଁକିନା ଚାର୍ଜ ନାହିଁ ମୋବାଇଲରେ, ଆଉ ସେଥିପାଇଁ ବେଶୀ କରିବିନି। ତ ଲାଷ୍ଟକୁ କହିବି କେତେ ଟଙ୍କା ହେଲା। ତ ଭିଡ଼ିଓଟାକୁ ଦେଖୁଥାନ୍ତୁ, ଯାହା କିଛି ହେବ ମଝିରେ ସେଇଟା ଆପଣମାନଙ୍କୁ ଦେଖେଇବି। ଓକେ, ଫାଇନାଲ୍ ଏବେ ମୋର ପ୍ରଥମ ଅର୍ଡ଼ର ଆସି ସାରିଛି। ଆଉ ଏଇ ରେଷ୍ଟୁରାଣ୍ଟରେ ଏପଟେ ଚନ୍ଦନ ଛିଡ଼ା ହେଇଛି ଦେଖିପାରୁଥିବେ, ଆମର ସବୁ ଜୋମାଟୋ ଭାଇମାନେ ସବୁ ଉଣ୍ଡୁଛନ୍ତି। ଆଉ ଏପଟେ ଆମର ଓଡ଼ିଆ ଭାଇ ବି ଅଛନ୍ତି, ଆଉ ଲାଜ କଲେଣି। ଆଉ ସେପଟେ ବି ଆମର ଓଡ଼ିଆ ଭାଇ ମୋଟୁ ଭାଇନା, ଆଉ ଏପଟେ ବି ଆମର ଜଣେ ଭାଇ ରହିଛନ୍ତି ଓଡ଼ିଆ ଭାଇ। ମାନେ ସମସ୍ତେ ଏଠିକିନା ଆମର ଜୋମାଟୋ ଡେଲିଭରି କରନ୍ତି, ଆଉ ସମସ୍ତେ ଏଠି ଛିଡ଼ା ହେଇଛନ୍ତି, ଏଠିକିନା ହେଇକି ବସିଛନ୍ତି। ଏ ଆଗରୁ ଆଙ୍କର ବହୁତ ପଇସା ହେଉଥିଲା, ଆଉ ଏବେ ପଇସା ହେଉନି ଭାଇଙ୍କର। କିନ୍ତୁ କ'ଣ ହେଇଛି, ସେ ଏବେ ଲାଜ କରୁଛନ୍ତି ବୋଧେ, ମୁହଁ ଦେଖାଉନାହାନ୍ତି। ଭାଇ, କ'ଣ କହିବ କୁହ। ସମସ୍ତେ ଆମର ଅର୍ଡ଼ର ପାଇଁ ବସିଛନ୍ତି ଦେଖିପାରୁଥିବେ। ଆଉ ମୋର ତ ପ୍ରଥମ ଅର୍ଡ଼ର ଆସି ସାରିଛି। ଆମ ଓଡ଼ିଆ ଭାଇ ଲାଜ କରିକି ଆସୁନାହାନ୍ତି। 3550 दे दो, 3550। ତ ଏବେ ଅର୍ଡ଼ରଟା ମୁଁ କଲେକ୍ଟ କରିବି ଆଉ ନେଇ 3550।
3550।
ହଁ, ସେଇଆ ନା। ତ ମୋତେ ମିଳିଗଲା ପ୍ରଥମ ଅର୍ଡ଼ର। ଆଉ ମୋ ଭାଇ ଦେଖିପାରୁଥିବେ କେତେ ଜୋମାଟୋ ସମସ୍ତେ ଅଛନ୍ତି ଘର ଆଡ଼େ। ତ ଚନ୍ଦନର ବି ଅର୍ଡ଼ର, ତୋର ଅର୍ଡ଼ର ଏଇଠି ନା କ'ଣ? ଏ ଭାଇ, କ'ଣ କହିବ କହିଦେଲ।
3144 ଫାଷ୍ଟ।
ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ଯାଉନ।
ଇଏ କହି ତ ବଢ଼ନ୍ତୁ। ତ ଏବେ ନେଇକି ପଳେଇବା। ଭିଡ଼ିଓଟା ମୋର ଅର୍ଡ଼ରଟା ଆସିଗଲା, ଏବେ ଡେଲିଭରି କରିବା। ତ ଭିଡ଼ିଓଟାକୁ ଦେଖୁଥାନ୍ତୁ। ଆମର ଇଏ ବି ଆମର ଓଡ଼ିଆ ଭାଇ, କିଛି କହୁନାହାନ୍ତି, ଲାଜ କରୁଛନ୍ତି। ଫାଇନାଲି ଗାଇଜ୍, ଏବେ ମୁଁ ଆସିକି ଲୋକେସନରେ ପହଞ୍ଚି ସାରିଲେଣି। ଖାଇବା ଅଛି ହାତରେ ଦେଖିପାରୁଥିବେ। ଆଉ ସେ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ନାଁ ହେଉଛି ନିହାରିକା ମ୍ୟାଡ଼ାମ୍। ଆଉ ଦେଖିପାରୁଥିବେ ସେଠି ଆଗେ ଗୋଟେ କୋଲି ବି ଅଛି, ଏଠି କୋଲି ବି ଗୋଟେ ଅଛି, ଏଠି ବି ଗୋଟେ କୋଲି ବି ଅଛି। ଏବେ ଯାଇକି ଅର୍ଡ଼ରଟା ଡେଲିଭରି କରିବା। ତ ଫାଇନାଲି ଆମର ଲିଫ୍ଟ ଖୋଲି ଯାଇଛି, ଏବେ ଭିତରକୁ ଯିବା। ଥାର୍ଡ଼ ଫ୍ଲୋର୍ ମୁଁ ଦବେଇ ଦେଇଛି, ଏବେ ଲିଫ୍ଟ ବନ୍ଦ ହେଇଗଲା। 303। आपका था मैडम?
हाँ, thank you.
ତ ଫାଇନାଲି ଅର୍ଡ଼ରଟା ଡେଲିଭରି ସରିଲା। ସଣ୍ଡେରେ କାମ କରୁଛି, ମାନେ 2.5 କିଲୋମିଟରକୁ 115 ଟଙ୍କା, ମାନେ ବିଶ୍ୱାସ ନହେଲେ ବି ସତ, କାହିଁକିନା ଆଜି ହେଉଛି ସଣ୍ଡେ। ଆଉ କେତେ କ'ଣ ହେବ ମୋର ଆଜି ୟାର୍ନିଂ ଆଉ କେତେ କ'ଣ ୟାର୍ନିଂ ହେଇଛି ସେଇଟା ଦେଖିବେ। ତ 25 ମାନେ 2.5 କିଲୋମିଟରକୁ 115 ଟଙ୍କା, ମାନେ ମୁଁ କେତେ 20 ମିନିଟ୍ ନା 25 ମିନିଟ୍ରେ କଭର୍ କରିଦେଲି। ତ ଭଳି ବହୁତ ବଢ଼ିଆ ପଇସା ଦେଉଛି। ତ ଭିଡ଼ିଓଟାକୁ ବିନା ସ୍କିପ୍ ନ କରି ଟୋଟାଲ୍ ଦେଖନ୍ତୁ ଆଉ ସଣ୍ଡେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ତ ଏବେ ଆସିକି ମୁଁ ଘରେ ପହଞ୍ଚି ସାରିଲାଣି, ଆଉ ରାତି 12ଟା ପରେ ହେଲାଣି, 12ଟା ନୁହଁ 12:30 ହେଇଗଲାଣି। ଆଉ ଦେଖିପାରୁଥିବେ ପଛରେ ଚନ୍ଦନ ଅଛି। ଆମେ ଦୁଇ ଜଣଙ୍କ ଏବେ ତ ଫେରିଲୁ ଘରକୁ, ଏବେ ଖାଇବା ପିଇବା କରିବୁ। ତ ଆପଣମାନେ ଦେଖିପାରୁଥିବେ ଆମର ରାତିର ଖାଇବା କ'ଣ ଅଛି। ଭାତ, ମାଛ ଗୋଟେ ଅଛି, ଲାଞ୍ଜ ପିସ୍ଟେ, ମୁଣ୍ଡ ପିସ୍ଟେ, ଆଉ ଡାଲି ଅଣ ଟିକେ ହେଇଛି। ଦେଖିପାରୁଥିବେ ଡାଲି ତପନ କରିଛି, ଖତରା ଡାଲି। ଆଉ ରାତିରେ ତ ଡ୍ୟୁଟି କରିକି ଆସିଲୁ, ଏବେ ଖାଇ ଦେଇକି ବାସ୍ ଏବେ ଟିକେ ମସ୍ତରେ ଖାଇଦେବୁ। ଆଉ ଗୋଳିଆ ହେଲା ଆମର ଡାଲି କି ଭାତ, ଏବେ ଆମେ ପାଟିକି ନେବୁ। ତ ଦେଖୁଥାନ୍ତୁ ଏବେ ଆସିଗଲା ଆମ ପାଟିକି, ହାଉଁ କରିବୁ, ହାଉଁ କରିଦେଲୁ, ଦେଖିପାରୁଥିବେ। ଆଉ ରାତିରେ ମନ ନହେଲେ ବି ଖାଇବାକୁ ବାଧ୍ୟ, ନହେଲେ ନାହିଁ ପେଟ ଗରମ ହେଇଯିବ। ମାଛ ପିସ୍ ଟିକେ ଦେଖିଦିଅନ୍ତୁ। ତ ଏମିତି ମୁଁ ଖାଇକି ପୁରା ବିନ୍ଦାସ ଏତେ ଶୋଇପଡ଼ିଲି, ତାପରେ ଶୋଇବୁ।
ଆଉ କେତେ ଟଙ୍କା ହେଇଛି ସେଇଟା ଆପଣମାନଙ୍କୁ କହିଦେବି। ଓକେ ସାଙ୍ଗମାନେ, ସଣ୍ଡେର ୟାର୍ନିଂଟା ଆପଣମାନେ ଦେଖିପାରୁଥିବେ, ମୋର ହେଇଛି 3650 ଟଙ୍କା। ଆଉ ଗୋଟେ ଦିନରେ ମୁଁ କରିଛି 1505। ଦେଖିପାରୁଥିବେ ଅର୍ଡ଼ର ୟାର୍ନିଂ, ସେଇଟା ହେଉଛି ଆକ୍ଚୁଆଲି ପଇସା ମୋର 1500 ଟଙ୍କା କରିଛି। ଆଉ ଇନସେଣ୍ଟିଭ୍ ମିଳିଛି 2100 ଟଙ୍କା। ଏମିତି ମିଳିକି ହେଇଛି ମୋର 3600।